କାର୍ଯ୍ୟାଳୟରେ ପଶି ଶ୍ରମ ଅଧିକାରୀଙ୍କୁ ମାଡ଼ ହୋଇଥିବା ଅଭିଯୋଗ। ବୌଦ୍ଧ ଜିଲ୍ଲା ଶ୍ରମ ଅଧିକାରୀ ସୁଶାନ୍ତ କୁମାର ପାଇକରାୟଙ୍କୁ ଜଣେ ଯୁବକ ଆକ୍ରମଣ କରିବା ସହିତ ଅଫିସରେ ହଙ୍ଗାମା କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଯୁବକ ଜଣକ ହେଲେ ବୌଦ୍ଧ ସହରର ସରଫୁଦ୍ଦିନ ଖାଁ। ମିଳିଥିବା ସୂଚନା ଅନୁଯାୟୀ ସରଫୁଦ୍ଦିନ ଖାଁ ଜଣେ ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ ଆବେଦନ ପତ୍ର ସମ୍ପର୍କରେ ପଚରାଉଚରା କରିଥିଲେ। ଏହି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକ ଜଣକ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଆକ୍ରମଣ ସହ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଥାନାରେ ଅଭିଯୋଗ ପରେ ବୌଦ୍ଧ ପୋଲିସ ଘଟଣାର ତଦନ୍ତ କରୁଛି।
ମୋ ଟେବୁଲ ଉପରେ ଥିବା ନେମ୍ ପ୍ଲେଟ୍କୁ ବାଡ଼ିକି ଭାଙ୍ଗିଦେଲା। ମୋତେ କହିଲା, ତୋତେ ଜୀବନରେ ମାରିଦେବି, ତୋ ଫ୍ୟାମିଲି ପ୍ରତି ମାନେ ଆଟାକ୍ କରିବି। ତାର କିଛି କାମ ନାହିଁ, ସେ ମୋତେ ଜବରଦସ୍ତ କହୁଛି ମୋର କାମ କର। ସେ କୌଣସି ଅଥରାଇଜେସନ୍ ନାହିଁ, କିଛି ନାହିଁ। ଜେରକ୍ସ ଦୋକାନଟେ କରିଛି, ଯାହାକୁ ବୋଲି ତାକୁ ପଠେଇ ଦେଉଛି କାମ କରିବା ପାଇଁକି। ଆଉ ହେଉଛି ମୁଁ ଯେଉଁ କହିଲା ପରେ ମୋତେ ବାଡ଼େଇଲା, ତୁ କ'ଣ କରୁଛୁ କରେ, ତୋ ଅଫିସ କି ରଖେଇଦେବିନି, ତୋତେ ଏଠି ରଖେଇଦେବିନି କହିଲା ପରେ ମୁଁ ଆସିକି ଥାନାରେ କମ୍ପ୍ଲେନ୍ ଦେଇଛି। ଆଉ।